ଆରେ ଟୋକା ଏବେ ମାର୍କେଟରେ, ମୋ ଟୋକା ଏବେ ମାର୍କେଟରେ, ମୋ ଟୋକା ଏବେ ମାର୍କେଟରେ, ଆଇ ଟୋକା ଏବେ ମାର୍କେଟରେ।
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ତାଙ୍କର ପାଖରେ ରହିବ।
ଆଜ୍ଞା ସାର୍, କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା। 8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆସନ୍ତୁ ଗୋଟେ ରୋଷ୍ଟିଂ କମେଡ଼ି ଭିଡ଼ିଓ ଦେଖିବା, ଯାହାକି ନିଜ ପିଲା ଛୁଆ ପରିବାର ସଂସାରକୁ ଛାଡ଼ି ଭାଉଜ ଆଉ ଜଣଙ୍କର ମାନେ ଦିଅରଙ୍କ ସାଙ୍ଗର ପ୍ରେମରେ ଉବୁଡୁବୁ ଉବୁଡୁବୁ ପୁରା ହେଲା। ସେଇ ବିଷୟରେ ଆମେ ଆଉ କାହାକୁ କିଛି ପଚାରିବାନି, ଭାଉଜକୁ ଡାଇରେକ୍ଟ ପଚାରିବା ତାଙ୍କର ମାନେ ପ୍ରେମଟା କୋଉଠୁ ହେଲା। ଭାଉଜ, ଆପଣଙ୍କର ପ୍ରେମଟା କୋଉଠୁ ହେଲା ଆଉ ପ୍ରେମଟା କାହା ସହିତ ହେଲା, ଟିକେ କହିବେ ଟିକେ ଆମ viewers ମାନେ।
ସାଙ୍ଗ ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରି।
ଆଉ ଭାଉଜ, ତମ ଦିଅରଙ୍କ ସାଙ୍ଗ ତ ତମ ଘରକୁ ଆସୁଥିଲା, ସିଏ ତମ ଦେଇକି କେମିତି କଲା? ମାନେ ପ୍ରେମଟା ତମକୁ ସେ କେମିତି କଲା? ତମ ସାହିରେ ତ ଆଉ କେତେ କଣ ଭାଉଜ ଥିବେ, ତାକୁ ତ କଲାନି, ତମକୁ କାହିଁକି ସେ କଲା? ଭାଉଜ, ସେ ଟୋକାଟା ଯେତେବେଳେ ତମକୁ କଲା ମାନେ ପ୍ରେମ, ତମର ମାନେ ରାଜି ଥିଲା ନା ନାଇଁ ଟିକେ କହିଲ? ରାଜି ଥିଲା ନା ସେ ତା ପଟୁ ସେ କରିଦେଲା ପ୍ରେମ?
ମୁଁ ରାଜି ଅଛି।
ଆଉ ଭାଉଜ, ଆଉ ତମର ତ ଇଚ୍ଛା ଥିଲା, ତାର ତ ଇଚ୍ଛା ଥିଲା, ଆଉ ତାକୁ କାହିଁ ବାନ୍ଧିକି ରଖିଲେ? ହାଁ, ସେ ବିଚରାଟାର ଦୋଷ କ'ଣ? ଆଉ ତମର ସ୍ୱାମୀ ପିଲା ଛୁଆ ଛାଡ଼ିକି ଦିଅରର ସାଙ୍ଗ ଥିଲେ କୁଲୁ କୁଲୁ କରିବାକୁ ଇଚ୍ଛା ହେଲା, ସେଇ ଟୋକାର ବି ଇଚ୍ଛା ହେଲା, ଆଉ ତାକୁ ବାନ୍ଧିକି ରଖିଲେ ଲାଭ କ'ଣ?
ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ। ଗାଁକୁ ଆଣିକି ଆସିଲେ, ସବୁ ମୋର ଯେଉଁ ଭାଇମାନେ କି ବଡ଼ା ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ, ତାଙ୍କ ଘର ଲୋକ ଆସିଲେ। ତାଙ୍କ ଘର ଲୋକ ତ ଏଠିକି ଆସିଲେନି, ଥାନା ଟିକେ ଗଲେ। ଥାନା ସେଠୁ ବଡ଼ ବାପା ଆଣିକି ସେ ତ ସବୁ ରାତି 2ଟା 3ଟା ହେଲାଣି, ସେ ତାଙ୍କର ଯେଝା ଘରକୁ ଯିଏ ପଳେଇଲେ। ସେଠୁ ତାକୁ ଏଠି ବସିଥିଲେ, ସିଏ ତାଙ୍କ ଯେଉଁ ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ା ବାଡ଼ି କରିକି ନେଲା।
ଆଉ ଭାଉଜ, ଆମେ ତ ତମର କଥା ସବୁ ଶୁଣିଲୁ, ତମେ କେମିତି ନିଜ ପିଲା ଛୁଆକୁ ଛାଡ଼ିକି ଦିଅରର ସାଙ୍ଗ ସହିତ ଯାଇକି ଇଲୋ ଇଲୋ କରାକରି ହେଲ। ଏବେ ବିଚରା ତମ ସ୍ୱାମୀଟା କ'ଣ କହୁଛି? ତମକୁ ସିଏ ରଖିବ ନା ସେ ଟୋକା ସାଥିରେ ଛାଡ଼ିଦେବ? ତମେ ଏ କୂଳର ହବ ନା ସେ କୂଳର ହବ? ଏଇ ବିଷୟରେ ଟିକେ ଭାଉଜ ଟିକେ କହୁନାହାନ୍ତି, ଆମେ ଟିକେ ଶୁଣିବୁ।
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ? ରଖିବେନି। ସିଏ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ। ତାଙ୍କ ଘରେ ବି ସାର୍ ରାଜି ଥିଲେ ସବୁ, ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି।
ଆଉ ଭାଉଜ, ସିଏ ତ ତମକୁ 8 ମାସ ହେଲା ନେଇକି ରଖିଲା, କଲା ପ୍ରେମ। ଏବେ ତମେ କାହା ପାଖରେ ରହିବାକୁ ଚାହୁଁଛ? ଯିଏ 8 ମାସ ହେଲା କଲା ପ୍ରେମ ତା ପାଖରେ, ନା ଯାହା ସହିତ ବାହା ସାହା ହେଇକି ଘର ସଂସାର କରିଥିଲ, ତମର ଛୁଆଟେ ବି ଅଛି, ତାହା ସାଙ୍ଗରେ ରହିବାକୁ ଇଚ୍ଛା ହଉଛି? ତମର ଏବେ କାହା ସାଥିରେ ରହିବାକୁ ଇଚ୍ଛା ହଉଛି ଭାଉଜ?
ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି, 8 ମାସ ହେଲାଣି ତା ପାଖରେ ଥିଲି, ମୁଁ ତାଙ୍କ ଯାହା ଇଏ କରିବି।
ତାଙ୍କର ପାଖରେ ରହିବ।
ଆଜ୍ଞା ସାର୍, କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା। 8 ମାସ ହେଲା ସିଏ ମୋତେ
ତମର ସେ ଇଜ୍ଜତ ନେଲା କେତେ ମାସ ହେଲା ଟିକେ ଖୋଲିକି କହିଲେ, ଖୋଲିକି।
ଇଜ୍ଜତ ନେଇଛି, 8 ମାସ ହେଲାଣି।
ଭାଉଜ, ଏବେ ତମେ ସେଇ ଟୋକା ସହିତ ଯିବାର ରାଜି ଅଛ ତ? ତମେ ଗୋଟେ କଥା କହିଲ, ସେଇ ଟୋକାର ଭୁଲ ନା ତମର ଭୁଲ? ଭୁଲଟା କାହାର?
ଦି ଜଣଙ୍କର ଭୁଲ।
ଆଉ ଭାଉଜ, ତମକୁ ତମ ଦିଅରର ସାଙ୍ଗ ତାଙ୍କ ଘରକୁ କେତେବେଳେ ନେଇକି ଯାଇଥିଲା କି?
ତାଙ୍କ ଘରେ ବି ସାର୍ ରାଜି ଥିଲେ ସବୁ, ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି।
ଭାଉଜ, ଆମର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଏବେ ଭାଇ କ'ଣ କହୁଛନ୍ତି? ଭାଇ ଏବେ କ'ଣ କହୁଛନ୍ତି? ଛାଡ଼, ତମେ 8 ମାସ ହେଲା କରା କରିକି ମାନେ ପ୍ରେମ କରିକି ଆସିଲ, ଏବେ ଲାଷ୍ଟରେ ଭାଇ କ'ଣ କହୁଛନ୍ତି? ତମକୁ ଯାହା ଯେମିତି ରଖିବେ?
ମୋ ସ୍ୱାମୀ ତ କ'ଣ ମୋତେ ଆଉ ରଖିବେ?
ନା ଛାଡ଼ିବେ?
ରଖିବେନି। ସିଏ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ।
ଟୋକା ସହିତ।
ତାଙ୍କ ଘରେ ବି ସାର୍ ରାଜି ଥିଲେ ସବୁ, ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣିନ୍ତି।
ହଉ ଭାଉଜ, ତମ ଇଚ୍ଛା, ତମ ମର୍ଜି, ତମେ ଯାହା କରୁଛ କର। ଦିଅରର ସାଙ୍ଗ ସହିତ ଯାଅ, ନହେଲେ ନଣନ୍ଦର ସାଙ୍ଗ ସହିତ ଯାଅ, ଆଉ ଯାହା କରୁଛ କର। ଆମର କ'ଣ ଯାଇଛି? ଆମେ ଖାଲି ଦେଖେଇବା କଥା ଦେଖେଇଦେଲୁ। ଏଠି ଏସବୁ ଭିଉଅର୍ସ ମାନେ ସବୁ ଯାହା କମେଣ୍ଟ ଦେବେ। ଗୋଟେ ଘର ସଂସାର ଥାଇ, ପିଲା ଛୁଆ ଥାଇ, ତମେ ଦିଅରର ସାଙ୍ଗ ତମ ଘରକୁ 2-4 ଥର ଆସିଲା, ତମ ଟିକେ କ'ଣ ଦିଆ ନିଆ କଲା, ତମେ ତାକୁ ପୁରା ଦେଖେଇଦେଲ, ମାନେ ହୃଦୟ ଆଉ ଦିଲ ଦେଖେଇଦେଲ, ସିଏ ଭଲ ପାଇଗଲା। ଆଉ 8 ମାସ ହେଲା ତମର କରାକରି ଚାଲିଲା ପ୍ରେମ, ଏବେ 8 ମାସ ପରେ ଆସି ଦେଖାଉଛ।
ପତିବ୍ରତା ନାରୀ। ହଉ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କିଏ କେଉଁଠି ରହିବା ଦରକାର, ସେ ପୁଅ ସହିତ ରହିବା ଦରକାର କି ତା ସ୍ୱାମୀ ସହିତ ରହିବା ଦରକାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଏଭଳିଆ ରୋଷ୍ଟିଂ କମେଡ଼ି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.